ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତା ବଡ଼ତୋଟା ଛକ ନିକଟରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିକୁ ଗତକାଲି ରାତିରେ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଛି। ଏହାର ପ୍ରତିବାଦରେ ଲୋକେ ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ସେଠାରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଶ୍ରୀକାନ୍ତ ପ୍ରଧାନ ଜଟଣୀ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଶ୍ରୀକାନ୍ତ, ପୁରା ଘଟଣା କ'ଣ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ମନିକା, ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତା ବଡ଼ତୋଟା କଡ଼ରେ ଗୋଟେ ବାବୁରାଓ ଆମ୍ବେଦକରଙ୍କର ଗୋଟେ ପ୍ରତିମୂର୍ତ୍ତି କିଛି ଦିନ ତଳେ ତିଆରି ହେଇଥିଲା। ସେଇ ପ୍ରତିମୂର୍ତ୍ତି କି ଗତକାଲି ରାତିରେ କିଏ ଦୁର୍ବୃତ୍ତ ଆସି ତାଙ୍କର ହାତ ଟିକେ ଭାଙ୍ଗି ଦେଇଛି। ଏଇ କଥା ଯେତେବେଳେ ପ୍ରସାରଣ ହେଲା ସକାଳୁ ଆଖପାଖ ଲୋକ ବହୁତ ଲୋକ ଆସିକି ସେଇଠି ରାସ୍ତାରୋକ କଲେ। ରାସ୍ତାରୋକ କଲା ପରେ କୌଣସି ଗାଡିକି ଯିବା ଆସିବା କରିବାକୁ ଦଉନାହାନ୍ତି। ନା ସ୍କୁଲ ଗାଡି ଯାଇପାରୁଛି, ନା ବସ୍ ଯାଇପାରୁଛି, ନା କିଛି ଯାଇପାରୁଛି। ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି
ଏ ପ୍ରତିମୂର୍ତ୍ତିକୁ କେଉଁ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା ଏବଂ କ'ଣ ସନ୍ଦେହ କରାଯାଉଛି, କେଉଁମାନେ ଏଭଳି କାର୍ଯ୍ୟ କରିଥାଇ ପାରନ୍ତି?
ବର୍ତ୍ତମାନ ପୋଲିସ ସେଠି ଅଛି, କୌଣସି ଲୋକକୁ ଯିବା ଆସିବା କରିବାକୁ ଦଉନାହାନ୍ତି। ତାଙ୍କର ପ୍ରଥମ ଜିନିଷଟା ହେଲା ତାଙ୍କର ଡିମାଣ୍ଡ କଣ ରହୁଛି, ଯାହା ଶୁଣିବାକୁ ମିଳୁଛି ତାଙ୍କ ଡିମାଣ୍ଡ ରହୁଛି ଜିଲ୍ଲା ପ୍ରଶାସନ ଏଠିକି ଆସୁ, ଆମକୁ ପ୍ରତିଶୋଧ ଦଉ, ଯିଏ ସେ ହାତ ଭାଙ୍ଗିଛି ତା ହାତଟା କଟାଯାଉ।
ଆଚ୍ଛା, ନିଶ୍ଚୟ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ପ୍ରଧାନ, ଜଟଣୀ ପ୍ରତିନିଧି, ଘଟଣାସ୍ଥଳରୁ ହିଁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।